ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଆଜି ହେଉଛି 13 ମଇ 2025 ମଙ୍ଗଳବାର, ମାନେ ଆଜି ପାଖରୁ ଜ୍ୟେଷ୍ଠ ମାସର ଆରମ୍ଭ ହୋଇସାରିଛି। ଆଉ ଆପଣମାନେ ଜାଣି ରଖନ୍ତୁ ଯେ ଏହି ଜ୍ୟେଷ୍ଠ ମାସର ପ୍ରତ୍ୟେକଟି ମଙ୍ଗଳବାର ବଡ଼ ମଙ୍ଗଳବାର ନାମରେ ଜଣାଯାଇଥାଏ। ତ ଏଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ରାତିର ସମୟରେ ଆପଣଙ୍କର ଘରେ ସୋରିଷ ତେଲ ଏବଂ ଲବଙ୍ଗ, ଏହା ସହିତ ଏକ ଦୀପର ଉପାୟ ଆପଣ କରିବେ, ଯାହାଦ୍ୱାରା ଆପଣଙ୍କ ଉପରେ ଏବଂ ଆପଣଙ୍କ ଘର ପରିବାର ଉପରେ ପ୍ରଭୁ ହନୁମାନଙ୍କର ଅଶେଷ କୃପା ଦୃଷ୍ଟି ସର୍ବଦା ପାଇଁ ରହିଥିବ। ବହୁତ ସହଜ ଏହି ଉପାୟଟି। ଏହା ସହିତ ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ କୌଣସି ସ୍ଥାନକୁ ଯିବାର ନାହିଁ କିମ୍ବା ଏକ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାର ନାହିଁ। ଆପଣଙ୍କ ଘରେ ଥିବା ସାମଗ୍ରୀ ଗୁଡ଼ିକୁ ନେଇକରି ଆପଣ ଏହି ଉପାୟକୁ ଅତି ସହଜରେ ଆପଣ କରିପାରିବେ। ତେବେ ବନ୍ଧୁମାନେ, ଆମେ ଆପଣଙ୍କ ପାଖରେ ଏହି ଉପାୟଟି କହିବା ପାଇଁ ଯାଉଅଛୁ, ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଏହି ଉପାୟଟିକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆମେ ଆପଣଙ୍କୁ ବହୁତ ସହଜ ଏବଂ ସରଳରେ ଏହି ଉପାୟ ଗୁଡ଼ିକ ବୁଝାଇବା ପାଇଁ ଚେଷ୍ଟା କରିବୁ। ବନ୍ଧୁମାନେ, ଏହି କଥାଟି ମନେ ରଖନ୍ତୁ, ଯେତେବେଳେ ବି ଆପଣ ପ୍ରଭୁ ବଜରଙ୍ଗବାଲିଙ୍କ ପାଖରେ, ପ୍ରଭୁ ହନୁମାନଙ୍କ ପାଖରେ କିଛି ଉପାୟ କରିବା ପାଇଁ ଯାଉଛନ୍ତି, ସେହି ସମୟରେ ଯେଉଁ ବି ଦୀପ ଆପଣ ସେଠାରେ ଲଗାଉଛନ୍ତି, ଯେପରି ସେହି ଦୀପଟି ପୁରୁଣା ହୋଇଥିବା ଆବଶ୍ୟକ। ନୂଆ ନେଲେ ମଧ୍ୟ ଚଳିବ, କିନ୍ତୁ ପୁରୁଣା ଦୀପ ଆପଣ ବ୍ୟବହାର କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଆପଣ ଏହି ଉପାୟଟିକୁ ଯେତେବେଳେ କରୁଛନ୍ତି, ଯଦି ଆପଣଙ୍କ ଘରେ କୌଣସି ପୁରୁଣା ଦୀପ ରହିଛି, ତାହେଲେ ସେହି ପୁରୁଣା ଦୀପର ବ୍ୟବହାର ଆପଣ ନିଶ୍ଚୟ ରୂପରେ କରିପାରିବେ। ତ ବନ୍ଧୁମାନେ, ଏହି ଉପାୟଟି କରିବା ପାଇଁ ଆପଣଙ୍କୁ ଏକ ସୋରିଷ ତେଲର ଦୀପ ନେବାର ଅଛି ଏବଂ ସେହି ଦୀପରେ ଆପଣଙ୍କୁ ଗୋଲ ବତି ଦେବାର ଅଛି, ଅର୍ଥାତ୍ ଗୋଲ ସଳିତା ଦେବାର ଅଛି। ଏହାପରେ ଏହି ଦୀପଟିକୁ ଆପଣଙ୍କର ପୂଜା ଘରେ ବା ଠାକୁର ଘରେ ଥିବା ପ୍ରଭୁ ବଜରଙ୍ଗବଲିଙ୍କର ମୂର୍ତ୍ତି, ପ୍ରତିମା ବା ଫଟୋଚିତ୍ର ଯାହା ବି ଅଛି ଆପଣଙ୍କର ପୂଜା ଘରେ, ସେହି ମୂର୍ତ୍ତି ବା ଫଟୋଚିତ୍ର ସମ୍ମୁଖରେ ଆପଣ ସେହି ଦୀପଟିକୁ ଜଳାଇ ଦେବେ। ଆଉ ଯେତେବେଳେ ଆପଣ ସେହି ଦୀପଟିକୁ ପ୍ରଜ୍ୱଳନ କରୁଥିବେ, ସେହି ସମୟରେ ଆପଣ ପ୍ରଭୁ ହନୁମାନଙ୍କର ନାମକୁ ସ୍ମରଣ କରି ସେହି ଦୀପଟିକୁ ଜଳାଇବେ। ଏହି ଉପାୟଟିକୁ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନର ଗତି ଯଦି ରୋକି ଯାଇଥାଏ, ଅର୍ଥାତ୍ ଆପଣଙ୍କ ଜୀବନର ଉନ୍ନତି ମାର୍ଗ ଗୁଡ଼ିକ ଯଦି ଅଟକି ଯାଇଥାଏ, ତେବେ ଏହି ଉପାୟଟିକୁ କରିବା ଦ୍ୱାରା ଆପଣଙ୍କର ଉନ୍ନତିର ପଥ ଖୋଲି ଯାଇଥାଏ। ଆଉ ସେହି ଜଳୁଥିବା ଦୀପରେ ଆପଣଙ୍କୁ ଦୁଇଟି ଲବଙ୍ଗ ପକାଇ ଦେବାର ଅଛି। ତ ଏହି ଉପାୟଟିକୁ ଆପଣ କରିନେବା ଦ୍ୱାରା ଆପଣଙ୍କର ଜୀବନରେ ଗତି ଆସିଯିବା ସହିତ ଆପଣଙ୍କ ପରିବାରରେ ଥିବା ସଙ୍କଟ, ଯାହା ବି କିଛି ଦୁଃଖ, ଅସୁବିଧା ଯାହା ବି କିଛି ଆପଣଙ୍କ ପରିବାରରେ ରହିଛି, ତାହା ସବୁ କିଛି ଦୂର ହୋଇଯାଇଥାଏ। ବର୍ତ୍ତମାନ ଚାଲନ୍ତୁ ଜାଣିବା ଦ୍ୱିତୀୟ ବିଶେଷ ଉପାୟ ସମ୍ପର୍କରେ, ଯେଉଁ ଉପାୟଟି ଆପଣଙ୍କୁ କେବଳ ଏକ ଲୋଟା ଜଳ ନେଇକରି କରିବା ପାଇଁ ହେବ। ଆଉ ଜାଣି ରଖନ୍ତୁ ଯେ ଏହି ଉପାୟଟି ଆପଣ କ'ଣ ପାଇଁ କରିବେ। ତ ବନ୍ଧୁମାନେ, ଏହି ଉପାୟଟିକୁ ଆପଣ ଆପଣଙ୍କ ମନରେ ଥିବା ଯେକୌଣସି ଇଚ୍ଛା ବହୁତ ଦିନ ହେଲାଣି ପୂରଣ ଆପଣ କରିପାରୁନାହାନ୍ତି, ହେଲେ ସେହି ଇଚ୍ଛାକୁ ପୂରଣ କରିବା ପାଇଁ ଆପଣ ବହୁତ ପ୍ରଚେଷ୍ଟା କରିଛନ୍ତି, ବହୁତ ଚେଷ୍ଟା କରିଛନ୍ତି, ତା ପାଇଁ ବହୁତ ଷ୍ଟ୍ରଗଲ୍ ଆପଣ ଆପଣଙ୍କ ଜୀବନରେ କରିଛନ୍ତି, ହେଲେ ସେହି ଆପଣଙ୍କର ଇଚ୍ଛାଟିକୁ ପୂରଣ କରିପାରିନାହାନ୍ତି, ତେବେ ସେହି ଇଚ୍ଛାକୁ ଆପଣ ପୂରଣ କରିବା ପାଇଁ ଏହି ଉପାୟଟି ନିଶ୍ଚୟ ରୂପରେ ପାଳନ କରନ୍ତୁ। ତ ବନ୍ଧୁମାନେ, ଏହି ଉପାୟଟିକୁ ଆପଣ କରିବା ପାଇଁ ଆପଣ ଏକ ତମ୍ବାର ଲୋଟାଟିଏ ନେବେ ଆଉ ସେହି ତମ୍ବାର ଲୋଟା ମଧ୍ୟରେ ଆପଣ ଜଳ ପୂର୍ଣ୍ଣ କରିବେ। ସେହି ଜଳ ମଧ୍ୟରେ ଆପଣଙ୍କୁ କିଛି ବି ଢାଳିବାକୁ ପଡ଼ିବ ନାହିଁ। କେବଳ ସାଧା ଜଳ, ଯେଉଁ ଜଳ ଆପଣ ପିଉଛନ୍ତି, ପାନ କରୁଛନ୍ତି, ସେହି ଜଳକୁ ଆପଣ ନେବେ। ଏହା ସାଥିରେ ଆପଣଙ୍କୁ ଅଳ୍ପ କିଛି ଚାଉଳର ଦାନା ନେବାର ଅଛି। ଆଉ ଏହି ଚାଉଳର ଦାନାକୁ ନେଇକରି ଆପଣଙ୍କୁ ମହାଦେବଙ୍କର ଶିବଲିଙ୍ଗ ପାଖରେ ପହଞ୍ଚି ଯିବାର ଅଛି। ଏହାପରେ ସର୍ବପ୍ରଥମେ ସେହି ଚାଉଳର ଦାନାଟିକୁ ଶିବଲିଙ୍ଗ ଉପରେ ରଖି ଆପଣଙ୍କର ମନରେ ଯାହା ବି ମନସ୍କାମନା ରହିଛି, ଆପଣ ସେହି ମନସ୍କାମନାକୁ ଭଗବାନ ଶିବଙ୍କ ନିକଟରେ ଜଣାଇବେ। ତ ଆପଣଙ୍କର ମନସ୍କାମନା କିଛି ବି ହୋଇପାରେ। ଯଦି ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନାହିଁ, କିମ୍ବା ଆପଣଙ୍କ ଘର ପରିବାରରେ କୌଣସି ବ୍ୟକ୍ତି ରୋଗରେ ଅଛନ୍ତି, କିମ୍ବା କୌଣସି ଭଲ ଚାକିରି ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ହେଲେ ତାହା ହୋଇପାରୁନାହିଁ, ତ ସେହି ଚାକିରି ଆପଣ ପାଇବା ପାଇଁ ଆପଣଙ୍କର ଇଚ୍ଛା ରହିଛି। ଆପଣଙ୍କର ଯାହା ବି କିଛି ଇଚ୍ଛା ଥିବ, ସେହି ଇଚ୍ଛାକୁ ଆପଣ ଭଗବାନ ଶିବଙ୍କ ନିକଟରେ ପ୍ରକାଶ କରିବେ। ଆଉ ସେହି ଚାଉଳର ଲୁଟାକୁ, ସରି, ସେହି ଚାଉଳର ଦାନାକୁ ଆପଣ ଭଗବାନ ଶିବଙ୍କର ଶିବଲିଙ୍ଗ ପାଖରେ ରଖି, ଶିବଲିଙ୍ଗର ଉପରେ ରଖି, ସେହି ଯେଉଁ ଆପଣ ଲୁଟାରେ ଜଳକୁ ପୂର୍ଣ୍ଣ କରି ନେଇଥିବେ, ସେହି ଜଳକୁ ଶିବଲିଙ୍ଗ ଉପରେ ଅର୍ପଣ କରିବେ। ଏବଂ ଜଳ ଅର୍ପଣ କରିବା ସମୟରେ ମହାଦେବଙ୍କର ନାମ ନେବା ଜମାରୁ ବି ଭୁଲିବେ ନାହିଁ। ଏହା ସହିତ ପ୍ରଭୁ ହନୁମାନଙ୍କର ନାମ ମଧ୍ୟ ଆପଣ ଜପ କରିପାରିବେ। ତ ବନ୍ଧୁମାନେ, ଏହି ଉପାୟଟିକୁ ଆପଣ କରିନେବା ଫଳରେ ଆପଣଙ୍କର ଯେତେ ବି ପୁରୁଣା ବା ଯେତେ ବି ବଡ଼ ମନସ୍କାମନା ହେଉନା କାହିଁକି, ଭଗବାନ ଭୋଳାଶଙ୍କର ଏବଂ ଭଗବାନ ହନୁମାନ ଆପଣଙ୍କର ସେହି ସମସ୍ତ ମନସ୍କାମନା, ସେହି ସମସ୍ତ ଇଚ୍ଛା ନିଶ୍ଚୟ ରୂପରେ ପୂରଣ କରିବେ। ତ ବନ୍ଧୁମାନେ, ଆଶା କରୁଛି ଆପଣ ଏହି ଦ୍ୱିତୀୟ ଉପାୟଟି ନିଶ୍ଚୟ ରୂପରେ ବୁଝିପାରିଛନ୍ତି। ବର୍ତ୍ତମାନ ଚାଲନ୍ତୁ ଜାଣିବା ତୃତୀୟ ଉପାୟ ସମ୍ପର୍କରେ। ହେଲେ ତୃତୀୟ ଉପାୟଟି ଆପଣ ଜାଣିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଯଦି ଗୋଟିଏ ଲାଇକ୍ କରିନାହାନ୍ତି, ତେବେ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ। ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଆପଣ ଜୟ ଶ୍ରୀ ହନୁମାନ, ଜୟ ଶ୍ରୀରାମ, ଜୟ ଶିବଶମ୍ଭୁ, ହର ହର ମହାଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଏବଂ ଭିଡ଼ିଓଟିକୁ ଯଦି ଆପଣ ଗୋଟିଏ ସେୟାର କରୁଛନ୍ତି, ତାହେଲେ ଭଗବାନ ଭୋଳାଶଙ୍କର ଏବଂ ବଜରଙ୍ଗବାଲି ଆପଣଙ୍କର ସମସ୍ତ ଇଚ୍ଛା ବା ମନସ୍କାମନାକୁ ନିଶ୍ଚୟ ରୂପରେ ପୂରଣ କରିବେ। ତେବେ ବନ୍ଧୁମାନେ, ଚାଲନ୍ତୁ ଜାଣିବା ତୃତୀୟ ଉପାୟ ସମ୍ପର୍କରେ। ବନ୍ଧୁମାନେ, ଏହି ତୃତୀୟ ଉପାୟଟି ଆପଣ କ'ଣ ପାଇଁ କରିବେ, ତାହା ସର୍ବପ୍ରଥମେ ଜାଣି ରଖନ୍ତୁ। ଯଦି ଆପଣଙ୍କର ଘର ପରିବାରରେ ପ୍ରତ୍ୟେକ ସଦସ୍ୟମାନଙ୍କ ଭିତରେ କୌଣସି ଛୋଟ ଛୋଟ କଥାକୁ ନେଇକରି ଲଢ଼େଇ ଝଗଡ଼ା ହେଉଛି, ଯୁକ୍ତିତର୍କ ବାରମ୍ବାର ହେଉଅଛି, ତେବେ ଆପଣଙ୍କ ପରିବାରରେ ଆପଣଙ୍କୁ ଅଧିକ ମାତ୍ରାରେ କ୍ଲେଶ ଦେଖାଦେଉଛି, ତେବେ ଏଥିପାଇଁ ଆପଣ ଏହି ଉପାୟଟିକୁ ପାଳନ କରିପାରିବେ। ତ ବନ୍ଧୁମାନେ, ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ ଅଳ୍ପ ଲବଙ୍ଗର ଆବଶ୍ୟକତା ପଡ଼ିବ, ଅର୍ଥାତ୍ ମାତ୍ର 2ଟି ଲବଙ୍ଗର ଆପଣଙ୍କୁ ଆବଶ୍ୟକତା ପଡ଼ିବ। ଲବଙ୍ଗ ସହିତ ଆପଣଙ୍କୁ ଅଳ୍ପ କିଛି କଳା ରାଶି ବା କଳା ଖସା ନେବାର ଅଛି। ଲବଙ୍ଗ ତ ଆପଣ 2ଟି ନେବେ, କିନ୍ତୁ ଯଦି କଳା ରାଶିର କଥା କହିବା, ତାହେଲେ ଆପଣ ଯଦି ଗଣି କରି ନେବେ, ତାହେଲେ ଆପଣ 31ଟି କଳା ରାଶିର ଦାନା ନେବେ। ଯଦି ଗଣି କରି ନ ନେଉଛନ୍ତି, ତାହେଲେ ଆପଣ ନିଜ ଇଚ୍ଛା ହିସାବରେ ଅଳ୍ପ କିଛି କଳା ରାଶିର ଦାନା ନେଇପାରିବେ। କଳା ରାଶି ବା କେତେକ ସ୍ଥାନରେ ଖସା ବୋଲି ମଧ୍ୟ ତାକୁ କୁହାଯାଇଥାଏ। ଏହାପରେ ଏହିସବୁ ଜିନିଷ ଗୁଡ଼ିକୁ ନେଇକରି ଆପଣ ମହାଦେବଙ୍କର ଶିବଲିଙ୍ଗ ପାଖରେ ପହଞ୍ଚିବାକୁ ପଡ଼ିବ। ଯଦି ଆପଣଙ୍କର ଘରେ ଶିବଲିଙ୍ଗ ଅଛି, ତାହେଲେ ଆପଣ ଏହି ଉପାୟଟିକୁ ଆପଣଙ୍କର ଘରେ କରିପାରିବେ। ଯଦି ଘରେ ନାହିଁ, ତାହେଲେ ଆପଣଙ୍କୁ ମନ୍ଦିରରେ ଯାଇକରି ଆପଣଙ୍କ ଘର ପାଖରେ ଥିବା କୌଣସି ଏକ ଶିବାଳୟକୁ ଯାଇକରି ଏହି ଉପାୟଟି ଆପଣଙ୍କୁ କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ଆପଣଙ୍କୁ 2ଟି ଲବଙ୍ଗ ଯେଉଁ ସାଥିରେ ନେଇଥିବେ, ସେହି 2ଟି ଲବଙ୍ଗକୁ ଶିବଲିଙ୍ଗ ଉପରେ ରଖିବାର ଅଛି। ଏହାପରେ ଆପଣଙ୍କୁ ଏକ ଲୋଟା ଜଳ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଆଉ ଯେତେବେଳେ ଆପଣ ଜଳ ଚଢ଼ାଉଛନ୍ତି, ସେହି ସମୟରେ ଆପଣ ପ୍ରଭୁ ଶ୍ରୀ ହନୁମାନଙ୍କର ନାମକୁ ଜପ କରିପାରିବେ, ନଚେତ୍ ଭଗବାନ ଶିବ ଶଙ୍କରଙ୍କର ନାମକୁ ଜପ କରିବେ। ଏହାପରେ ଆପଣଙ୍କ ପରିବାରର ଯେଉଁ ବି ସଦସ୍ୟ ଅଧିକ କ୍ରୋଧିତ ହେଉଛନ୍ତି, ଅଧିକ ରାଗ ଅଭିମାନ ଦେଖାଉଛନ୍ତି, ଯୁକ୍ତିତର୍କ କରୁଛନ୍ତି, ସେହି ବ୍ୟକ୍ତିଙ୍କର ନାମ ଏବଂ ତାଙ୍କର ଗୋତ୍ର କହିକରି ଶିବଲିଙ୍ଗ ଉପରେ ଆପଣ ଯେଉଁ ସାଥିରେ କଳା ରାଶି ବା କଳା ଖସା ନେଇକରି ଯାଇଥିବେ, ତାହାକୁ ଶିବଲିଙ୍ଗ ଉପରେ ରଖିଦେବେ। ତ ଏହାପରେ ଆପଣ ଦେଖିବେ, ସେହି ବ୍ୟକ୍ତିଙ୍କର କ୍ରୋଧ ଧୀରେ ଧୀରେ ଶାନ୍ତ ହେବା ପାଇଁ ଲାଗିବ। ସେ ଆଉ ଅଧିକ କ୍ରୋଧୀ ହେବା ପାଇଁ ଲାଗିବେ ନାହିଁ। ଅଯଥା କଥାରେ ଯେଉଁ ଆପଣଙ୍କ ପରିବାରରେ ଯୁକ୍ତିତର୍କ ହେଉଥିଲା, ସେହି ଯୁକ୍ତିତର୍କ ଆପଣଙ୍କ ପରିବାରରେ ହେବ ନାହିଁ କିମ୍ବା ଆପଣଙ୍କ ପରିବାରରେ କୌଣସି ପ୍ରକାରର ଫାଟ ସୃଷ୍ଟି ହେବ ନାହିଁ। ତ ଯଦି ଆପଣ ଏହି ଉପାୟଟିକୁ କରିପାରୁନାହାନ୍ତି, ତେବେ ଆପଣ ଚାହିଁଲେ ଯେଉଁ ବି ବ୍ୟକ୍ତି ଆପଣଙ୍କର କ୍ରୋଧିତ ହେଉଛନ୍ତି ବା ଯୁକ୍ତିତର୍କ ଯେଉଁ ବି ବ୍ୟକ୍ତିଙ୍କ କାରଣରୁ ହେଉଛି, ତ ସର୍ବପ୍ରଥମେ ଆପଣ ଚେଷ୍ଟା କରିବେ ଯେ ଯୁକ୍ତିତର୍କ କେଉଁ କାରଣ ପାଇଁ ହେଉଛି। ତ ସର୍ବପ୍ରଥମେ ସେହି କଥାଟି ଜାଣିବା ପରେ ତାହାର କିଛି ଉପାୟ ବାହାର କରିବେ, ଯାହାଫଳରେ ପରିବାରରେ ଆଉ ଯୁକ୍ତିତର୍କର ସମସ୍ୟା ଦେଖାଦେବ ନାହିଁ। ନଚେତ୍ ଯଦି କ୍ରୋଧିତ ଭଳି ସମସ୍ୟା ଦେଖାଯାଉଛି, ରାଗ ଭଳି ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ଯୋଗ, ବ୍ୟାୟାମ, ମେଡ଼ିଟେସନ୍ ଇତ୍ୟାଦି ଆପଣ କରିପାରିବେ, ଯାହାଫଳରେ ଆପଣଙ୍କର କ୍ରୋଧ ଆପଣଙ୍କର ଲିମିଟରେ ରହିବ, ଆପଣଙ୍କର ନିୟନ୍ତ୍ରଣରେ ରହିବ। ଏହା ଫଳରେ ଆପଣଙ୍କ ପରିବାରରେ ଅଶାନ୍ତିର ବାତାବରଣ ଆଉ ଦେଖାଦେବ ନାହିଁ ଏବଂ ଆପଣଙ୍କ ପରିବାରରେ ହସଖୁସିର ମାହୋଲ ଲାଗି ରହିବ, ଯାହାଫଳରେ ଆପଣ ସମସ୍ତଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ତେବେ ବନ୍ଧୁମାନେ, ଚାଲନ୍ତୁ ବର୍ତ୍ତମାନ ଜାଣିବା ଏହି ଭିଡ଼ିଓର ସବୁଠାରୁ ଶେଷ ଉପାୟ ସମ୍ପର୍କରେ, ଯାହାକି ବହୁତ ମହତ୍ତ୍ୱପୂର୍ଣ୍ଣ ଉପାୟ ଏବଂ ସହଜ ମଧ୍ୟ ଅଟେ। ଆଉ ଏହି ଉପାୟଟିକୁ କେବଳ ଜ୍ୟେଷ୍ଠ ମାସର ବଡ଼ ମଙ୍ଗଳବାରରେ ନୁହେଁ, ବରଂ ଆପଣ ଯେକୌଣସି ବି ମଙ୍ଗଳବାରରେ ଏହି ଉପାୟଟିକୁ କରିପାରିବେ। ଆଉ ଏହି ଯେଉଁ ଉପାୟଟି ଆପଣ କରିବେ, ତ ଏହି ଉପାୟଟି ଆପଣ ଆପଣଙ୍କ ଘରେ ଥିବା ସଦସ୍ୟମାନଙ୍କ ମଧ୍ୟରେ ଯଦି କୌଣସି ବି ସଦସ୍ୟଙ୍କୁ ସବୁବେଳେ ରୋଗ ଲାଗି ରହୁଥାଏ, ତାଙ୍କର ଦେହ ବା ଶରୀର ସବୁବେଳେ ଖରାପ ଦେଖାଦେଉଥାଏ, ତେବେ ଏହିଭଳି ପରିସ୍ଥିତିରେ ଆପଣ ଏହି ଉପାୟ ଗୁଡ଼ିକୁ କରିପାରିବେ ଅଥବା ଏହି ଉପାୟଟିକୁ ଆପଣ ରୋଗ ପାଇଁ କରିପାରିବେ। ତ ବନ୍ଧୁମାନେ, ଏହି ଉପାୟଟିକୁ କରିବା ପାଇଁ ଆପଣଙ୍କୁ ମାତ୍ର 5ଟି ମୁଗ ଦାନାର ଆବଶ୍ୟକତା ପଡ଼ିବ। ଯେଉଁ ସବୁଜ ମୁଗ ଦାନା ହୋଇଥାଏ, ସେହି ମୁଗ ଦାନାର ଆପଣଙ୍କୁ 5ଟି ମାତ୍ର ଆବଶ୍ୟକତା ପଡ଼ିବ। ଏହାପରେ ଆପଣଙ୍କୁ ଏକ ତମ୍ବାର ପାତ୍ର ନେବାର ଅଛି, ସେଥିରେ ଜଳ ପୂର୍ଣ୍ଣ କରିଦେବାର ଅଛି ଏବଂ ସେହି ଜଳପୂର୍ଣ୍ଣ ତମ୍ବା ପାତ୍ରରେ ଆପଣଙ୍କୁ 5ଟି ମୁଗ ଦାନା ପକାଇ କରି ସେହି ତମ୍ବାର ଲୋଟାଟିକୁ ନେଇ ଆପଣଙ୍କୁ ଶିବାଳୟ ଚାଲିଯିବାର ଅଛି। ନଚେତ୍ ଯଦି ଆପଣଙ୍କ ଘରେ ପ୍ରଭୁ ମହାଦେବଙ୍କର ଶିବଲିଙ୍ଗ ଅଛି, ତେବେ ଆପଣ ସେଠାରେ ମଧ୍ୟ ଏହି ଉପାୟଟିକୁ କରିନିଅନ୍ତୁ। ତ ଆପଣ ସେହି ଲୋଟାରେ ଯେଉଁ ଜଳ ପୂର୍ଣ୍ଣ କରି ସେଥିରେ 5ଟି ମୁଗ ପକାଇଛନ୍ତି, ତ ସେହି ଜଳକୁ ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରିଦିଅନ୍ତୁ। ଏହାପରେ ଜଳ ଅର୍ପଣ କରିବା ପୂର୍ବରୁ ମନେ ରଖନ୍ତୁ, ସେହି ବ୍ୟକ୍ତିଙ୍କର ନାମ ଏବଂ ତାଙ୍କର ଗୋତ୍ର କହିକରି ଆପଣ ସେହି ଜଳର ଲୋଟାକୁ ଶିବଲିଙ୍ଗ ଉପରେ ଅର୍ପଣ କରିଦେବେ। କେବଳ ଏତିକି ଉପାୟ ଆପଣ କରିନେବେ। ଆପଣ ଏହି ଉପାୟଟିକୁ କରିସାରିବା ପରେ କିଛି ଦିନ ମଧ୍ୟରେ ଆପଣ ନିଜେ ହିଁ ଦେଖିବେ ଯେ ସେହି ବ୍ୟକ୍ତିଙ୍କର ଯେଉଁ ରୋଗ ହୋଇଥିବ, ତାହା ତାଙ୍କ ପାଖରୁ ଦୂରାଇବା ପାଇଁ ଲାଗିବ ଏବଂ ସେହି ବ୍ୟକ୍ତି ଜଣକ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ପରିଲକ୍ଷିତ ଆପଣଙ୍କୁ ହେବେ। ତ ବନ୍ଧୁମାନେ, ଆଶା କରୁଛି ଏହି ଉପାୟ ଗୁଡ଼ିକ ଆପଣଙ୍କୁ ବହୁତ ସହଜ ଲାଗିଥିବ ଏବଂ ଏହି ଉପାୟ ଗୁଡ଼ିକୁ ଯଦି ଆପଣ କରୁଛନ୍ତି, ତାହେଲେ ଏହି ଉପାୟ ପାଇଁ ଆପଣଙ୍କର ଏକମାତ୍ର ପଇସା ବି ଖର୍ଚ୍ଚ ଯିବ ନାହିଁ। ଏହି ଉପାୟ ଗୁଡ଼ିକୁ କରିବା ପାଇଁ ଆପଣଙ୍କର ଘରେ ରହିଥିବା ସାମଗ୍ରୀ ଗୁଡ଼ିକର କେବଳ ଆବଶ୍ୟକତା ପଡ଼ିବ, ଯାହାକୁ ଆପଣ ବହୁତ ସହଜରେ କରିପାରିବେ। ତେବେ ବନ୍ଧୁମାନେ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଜଣାଇ ଦିଅନ୍ତୁ ଯେ ଆପଣଙ୍କୁ ଆମର ଏହି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ, ଜୟ ଶିବ ଶମ୍ଭୁ, ଜୟ ମହାଦେବ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ ମଧ୍ୟରେ ନିଶ୍ଚୟ ରୂପରେ ସେୟାର କରନ୍ତୁ। ତେବେ ବନ୍ଧୁମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।